ଗୋଟେ ଖୁସି ଖବର, ବର୍ତ୍ତମାନ ପାଇଁ ଆମର ନୂଆ ଅତିଥି ଆସିଯାଇଛନ୍ତି। ଆଉ ଆଶା କରିଥିଲୁ କି ଝିଅ ପାଇଁ, କିନ୍ତୁ ପୁଅ ଆସିଛି। ପୁଅ ବି ହେଉଛି ଗୋଟେ ମୋର ସମ୍ମାନ ଗୋଟେ। ପୁଅ ଆସି ପୁରା ନର୍ମାଲ ହେଲା। ଆଉ ମେଡ଼ିକାଲ ଆସି ପହଞ୍ଚନ୍ତ ମାନେ ହଠାତ୍ ହେଲା। ସବୁଜିମା ଆଉ ପୁଅ ଦୁଇ ଜଣଙ୍କ ଉଭୟ ସୁସ୍ଥ ଅଛନ୍ତି। ଆଉ ଡିଟେଲ୍ସ କହିବି କ'ଣ ହେଲା କ'ଣ ନାହିଁ, ଆପଣଙ୍କୁ କହିବି, ନିହାତି ଭାବରେ କହିବି। ଆଉ ବହୁତ ଦିନର ଅପେକ୍ଷାର ଫଳ ଆଜି ମିଳିଯାଇଛି। ଆଉ ବହୁତ ନର୍ମାଲି ହେଇଛି। ବହୁତ ମାନେ ଖୁସି ଲାଗୁଛି ଆଜି। ଆଉ ମୋ ମାନ ସମ୍ମାନ ଆଉ ଅପମାନର ତାର ଯେଉଁ ଅପମାନ ଥିଲା ଯେଉଁ ଆମର ସବୁଜିମା ମୋ ଉପରେ, ଆଜି ସେଇଟା ଉଠିଯିବ। ଆଉ ମୁଁ ବାପା ହେଇଯାଇଛି ଆଜି, ଆଉ ସବୁଜିମା ହେଇଯାଇଛନ୍ତି, ମା ହେଇଯାଇଛନ୍ତି। ଆଉ ଦର୍ଶକ ଭାଇ ବନ୍ଧୁମାନେ, ନିହାତି ଭାବରେ ମୋ ପୁଅର ଫଟୋ ଦେଖେଇବି ଆଉ ମୋ ପୁଅ କେମିତି ହେଲା। ଆମର ଏଇ ସ୍ଥାନୀୟ ରାଜନଗର ମେଡ଼ିକାଲ ହେଇଯାଇଛି। ପୁରା ଅତି ମାନେ ଇଏରେ ହେଇଛି। ପେନ୍ ହେବା ତ ସାଙ୍ଗେ ସାଙ୍ଗେ ହେଲା, ତ ଆମେ ଆମ୍ବୁଲାନ୍ସ ଆସି ପହଞ୍ଚୁ ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ତାଠାରୁ ବଡ଼ ଜିନିଷ କ'ଣ ହେଇପାରେ? ସବୁଠୁ ବଡ଼ କଥା ହେଉଛି, ଏତେ କଷ୍ଟ ଥାଇ ସବୁଜିମା ପରୀକ୍ଷା ଗୁଡ଼ାକ ସବୁ ଆଟେଣ୍ଡ କରୁଥିଲେ, ଦେଉଥିଲେ। ସେଇଟା ହେଉଛି ସବୁଠୁ ବଡ଼ କଥା। ଯାହା ମୁଁ ଆଜି ବହୁତ ଖୁସି ଆଜି। ଆଉ ନିହାତି ଭାବରେ ଏ ଖୁସି ସମ୍ବାଦ, ମୁଁ ଆଜି ଏତେ ଖୁସି ଆଜି ତା'ର ଗୋଟେ ତୁଳନା ନାହିଁ। ଆଜିର ରାତି ମୋ ପାଇଁ ହେଉଛି ସ୍ମରଣୀୟ ରାତି। ଆଜି ରାତିରେ ମୋର ପାଖକୁ ଖୁସି ଫେରିଛି। ମୋର ଆଜି ପୁଅ ହେଇଛି ଆଉ ମୁଁ ବହୁତ ଖୁସି। ଆଉ ଯାହା ହଉ, ମୋତେ ସାହସ ଦେବା ପାଇଁ ମୋ ବାପା ଥିଲେ, ଆଜି ମୋ ପାଖରେ ମୋତେ ପୁଣି ସାହସ ଦେବା ପାଇଁ ମୋ ପୁଅ ଆସୁଛି। ଆଉ ସଦସ୍ୟ ସଂଖ୍ୟା ବଢ଼ିଲେ ଆଉ ମେମ୍ବର ସଂଖ୍ୟା, ଆମ ଯେଉଁ ପରିବାର ଆମେ ଦୁଇ ଜଣ ଥିଲୁ, ତିନି ହେଲୁ ବର୍ତ୍ତମାନ ପାଇଁ। ଆଉ କୌଣସି ଲୋକ ଆଉ ପଚାରିବେ ନା ଯେ କେଉଁଦିନ ପୁଅ କରିବୁ, କେଉଁଦିନ ଝିଅ କରିବୁ। ଆଉ ଅପବାଦ ନିନ୍ଦା ଆଉ କେହି ଦେବେ ନା। ଆଜିଠାରୁ ସେସବୁ ବନ୍ଦ ହେଇଗଲା। ଯାଅ ସବୁ ଏଥର ଖୁସି ତ?